ବଲାଙ୍ଗୀରରେ ପହଞ୍ଚିଲା ଓଜସ୍ୱିନୀ ରଥ। ପ୍ରମେୟ ପକ୍ଷରୁ ଆୟୋଜିତ ଓଜସ୍ୱିନୀ ସମ୍ମାନ 2022 ପାଇଁ ସମ୍ବଲପୁରରୁ ବାହାରି ରଥ ଆଜି ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିଛି। ଆଜି ସକାଳୁ ସହର ଘଡ଼ି ଛକଠାରୁ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ଜନସାଧାରଣଙ୍କ ସହ ତିନି ଜଣଙ୍କ ମଧ୍ୟରେ ବିବେଚିତ ହୋଇଥିବା ପ୍ରାର୍ଥୀ ସୁମତି ଶାହ ମଧ୍ୟ ଭୋଟ ନିଜ ପାଇଁ ଦେଇଥିଲେ। ପରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ହୋଇଥିଲା ଭୋଟ ଗ୍ରହଣ। ବହୁ ଛାତ୍ର ଏଥିରେ ସାମିଲ ହୋଇ ଭୋଟ ଦେଇଥିଲେ।
ଏଇ ତିନି ମହିଳା ନିଜ ସେ ତିନି ସ୍ୱୟଂସିଦ୍ଧା ହେଲେ ହଜାର ହଜାର ମହିଳାଙ୍କୁ ଚମ୍ପର ବନାବାର କାରଖାନା ଗାଡ଼ିକରି ନାରୀ ସଶକ୍ତିକରଣର।
ସେଠୁ ସହରର ବିଭିନ୍ନ ସ୍ଥାନରେ ଭୋଟ ଗ୍ରହଣ ପରେ ମହିଳା ମହାବିଦ୍ୟାଳୟରେ ଭୋଟ ଗ୍ରହଣ ହୋଇଥିଲା। 300ରୁ ଅଧିକ ଛାତ୍ରୀ ଭୋଟ ଦେଇ ପ୍ରମେୟ ନ୍ୟୁଜ୍ 7 ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରିଥିଲେ।
ଇଥର ଭିଲ୍ ଇ ସମ୍ମାନ ଲାଗି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ତିନଛନ ନାଁ ଜଣା ମହିଳାମାନଙ୍କୁ ବଛା ହେଇଛି।
ମହିଳାଙ୍କୁ ପ୍ରେରଣା ଦେବା ସହିତ ସେମାନଙ୍କୁ ସଶକ୍ତିକରଣ କରିବାରେ ଏହା ସହାୟକ ହେବ ବୋଲି କହିବା ସହ ସମ୍ମାନ ରଥକୁ ସ୍ୱାଗତ କରିଥିଲେ।
ଭଜୁପଡ଼ାର ସୁନାନନୀ ତିନି ବଛର।
ଗୋଟେ ଝିଅକେ ଗୋଟେ ଜାଗାରେ ସମ୍ମାନ ଦିଆଯାଉଛି, ସେ ତାର୍ନୁ ବଡ଼ ଆଉ କିଛି ହେଇ ନାଇପାରେ। ଆଉ ଏଇ ସମ୍ମାନଟା ବହୁତ ଆମମାନଙ୍କୁ ଇନ୍ସପାୟାର କରୁଛେ, ଯେନ୍ଥିର ଲାଗି ଆମେ ବହୁତ ଭଲ୍ ଫିଲ୍ କରିପାରୁଛୁଁ।
300 ଲୋକଙ୍କର ନିରକ୍ଷରମାନଙ୍କୁ ସେ ସପୋର୍ଟ କରୁଛନ୍ ସେ ଲେଡ଼ିଟା, ସେ ବଲାଙ୍ଗୀର ଲେଡ଼ିଆନ୍। ତ ଆମେ ଯେହେତୁ ଗୋଟେ as a student leader, as a college student, ତ ଆମେ ଚାହିଁମୁ କି ଗୋଟେ ଯେନ୍ ମାନେ କି ଶିକ୍ଷାକେ ପ୍ରଚାର ପ୍ରସାର କରୁଛନ୍ ସେମାନଙ୍କୁ ଭୋଟ ମିଲୁ। ତ ଆମେ ନିଶ୍ଚିତ ଭାବେ ଆମ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ତରଫରୁ ସୁମତି ସାହୁଙ୍କୁ ଆମେ ଭୋଟ ଦେଉଛୁ।